ଦକ୍ଷ ହେବେ ବସ୍ତି ପିଲା, ଦିଶା ଦେଖେଇବ ଲାଇଟ୍ ହାଉସ୍। ଡାଟା ଏଣ୍ଟ୍ରିରୁ ୱେବ ଡିଜାଇନ୍, ନାମୀ ଦାମୀ କମ୍ପାନୀରେ ପାଇବେ ନିଯୁକ୍ତି। ଦକ୍ଷତା ବିକାଶ ଲାଗି ମାଗଣାରେ ନେବେ ଟ୍ରେନିଂ। ଲାଇଟ୍ ହାଉସରେ ସମୀକ୍ଷା କଲେ କମିଶନର। ଶିକ୍ଷିତ ହୁଅନ୍ତୁ କି ଅଶିକ୍ଷିତ, ବସ୍ତି ପିଲାଏ ମାଗଣାରେ ପଢ଼ିବେ ଓ ଶିଖିବେ ଜ୍ଞାନକୌଶଳ। ନିଜର କଳା କୌଶଳ ଜରିଆରେ ରୋଜଗାର ପାଇଁ ବାଛିବେ ନୂଆ ପନ୍ଥା। ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ ହେବା ସହିତ ବିକାଶ ଧାରାରେ ସାମିଲ ହେବେ। ଲାଇଟ୍ ହାଉସ୍ ଜରିଆରେ ନିଜର କୌଶଳ ପରଖିବେ ଓ ପ୍ରଶିକ୍ଷଣ ନେବେ। ଲାଇଟ୍ ହାଉସ୍ରେ ପିଲାଙ୍କୁ ଦିଆଯିବ କୁଶଳୀ ହେବା ପାଇଁ 11ଟି ଟ୍ରେଡ୍ର ପ୍ରଶିକ୍ଷଣ। ଡାଟା entry operator, Tally, electrician, tailoring, BPO, front office ଓ ବିଲିଂ, ଅଫିସ ପରିଚାଳନା, ବ୍ୟୁଟି ପାର୍ଲର, ନର୍ସିଂ ସହାୟିକା, ଜାଭା, ୱେବ ଡିଜାଇନ୍ ଭଳି 11ଟି ଟ୍ରେଡ୍ରେ ପ୍ରଥମେ ପ୍ରଶିକ୍ଷଣ ଦିଆଯିବ। ଆଜି ଏହି ଲାଇଟ୍ ହାଉସ୍ ବୁଲି ସମୀକ୍ଷା କରିଛନ୍ତି ବିଏମ୍ସି କମିଶନର।
ପ୍ରଥମେ ତ ବହୁତ ଧନ୍ୟବାଦ ଦେବି ଆମର ଇଏ ଯେ ଲାଇଟ୍ ହାଉସ୍ ଫାଉଣ୍ଡେସନକୁ ଏବଂ ଆମର ଲୋକାଲ କର୍ପୋରେଟରଙ୍କୁ ବି, ଯେ ଗୋଟେ କ୍ଲୋଜ୍ ୟୁପି ସ୍କୁଲଟାକୁ ସେମାନେ କନଭର୍ଟ କଲେ ଗୋଟେ ସ୍କିଲିଂ ସେଣ୍ଟର ପାଇଁ। ଆଉ ଫିଡ଼ବ୍ୟାକ୍ ଆମର ଲାଇଟ୍ ହାଉସ୍ ଫାଉଣ୍ଡେସନ ତାକୁ ଗୋଟେ ସ୍କିଲ୍ ସେଣ୍ଟର ଟାଇପ୍ର ତାକୁ ୟୁଜ୍ କରିବାକୁ ଯାଉଛି। ସେଟାର ବିଏମ୍ସିର ସପୋର୍ଟରେ, ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ସପୋର୍ଟ ରୁ ଏଟା ତାକୁ ରନ୍ କରାଯିବ।
ଲାଇଟ୍ ହାଉସ୍ରେ 18ରୁ 35 ବର୍ଷ ବୟସ୍କ ଯୁବକ ଯୁବତୀମାନେ ଏହି ଶିକ୍ଷାଦାନ ଗ୍ରହଣ କରିପାରିବେ। ଲାଇଟ୍ ହାଉସ୍ରେ ବସ୍ତିର ଯୁବକ ଯୁବତୀମାନଙ୍କ ସହିତ ଅନ୍ୟମାନେ ବି ତାଲିମ ନେଇପାରିବେ। ଫାଉଣ୍ଡେସନ କୋର୍ସ ପ୍ରଥମେ ଦିଆଯିବ। ଏହି କୋର୍ସରେ 22 ଦିନିଆ ସଫ୍ଟ ସ୍କିଲ୍ ପ୍ରୋଗ୍ରାମ ଦିଆଯିବାର ବ୍ୟବସ୍ଥା ରହିଛି। ପିଲାଙ୍କ ଭିତରେ ଥିବା ପ୍ରତିଭା ବା କୌଶଳକୁ ଦେଖିବା ପରେ ଟ୍ରେଡ୍ ବାଛିବାର ସୁଯୋଗ ମିଳିବ। ଏହାଦ୍ୱାରା ସ୍ଥାନୀୟ ଯୁବକଙ୍କ ଆର୍ଥିକ ସ୍ଥିତି ସୁଧୁରି ପାରିବ ବୋଲି ସ୍ଥାନୀୟ କର୍ପୋରେଟର କହିଛନ୍ତି।
और एक महीने का फाउंडेशन कोर्स है 22 दिन का हमारे यहाँ, जिसमें सॉफ्ट स्किल का एक पार्ट है, डिजिटल एम्पावरमेंट और स्पोकन इंग्लिश। ये तीन डेली 4 घंटे का कोर्स होगा। 22 दिन स्टूडेंट्स को आना पड़ेगा। उसके बाद अगर स्टूडेंट्स को ज़रूरत है वोकेशनल स्किलिंग का, तो हम लोग रिकमेंड करेंगे। अगर हमको लगता है कि स्टूडेंट्स इमीडिएटली जॉब के लिए रेडी है, तो जॉब के लिए चला जाएगा। लेकिन फाउंडेशन कोर्स के बाद 2 से 3 महीने का एक स्किलिंग कोर्स और उसके बाद जॉब का सपोर्ट।
ଯୁବକ ଯୁବତୀମାନେ ଏ ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମରେ କିପରି ନିଜେ ନିଯୁକ୍ତିର ସୁଯୋଗ ପାଇପାରିବେ, ଆର୍ଥିକ ଅନାଟନରେ ପାଠ ପଢ଼ିବାର ସୁଯୋଗ ପାଉନାହାନ୍ତି, ଏ ଲାଇଟ୍ ହାଉସ୍ ସେମାନଙ୍କୁ ଅପୂର୍ବ ଅଦ୍ଭୁତପୂର୍ବ ସୁଯୋଗ ଦେବ।
ଏବେ ସୁଦ୍ଧା ରାଜଧାନୀରେ 2000 ପିଲାଙ୍କୁ ଟ୍ରେନିଂ ଦିଆଯାଉଛି। ସେଥିମଧ୍ୟରୁ 1200 ଯୁବକ ଯୁବତୀ ବିଭିନ୍ନ ସ୍ଥାନରେ କାର୍ଯ୍ୟ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ ବାରିକଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।